ତ ଆଜି ଆମେ ବନେଇବା ଏଇ ସୁନ୍ଦର କେକ୍ଟିକୁ। ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓ ଯେମିତି ହେଲେ ଦେଖିବେ। ତ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଗବାନଙ୍କ ଦ୍ୱାରା ଆପଣମାନେ ବହୁତ ଜ୍ୟାଦା ଭଲ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ। ତ ଆଜି ଆମେ ବନେଇବା ଗୋଟେ ହାଫ୍ କେଜିର ଗୋଟେ ବଟରସ୍କଚ୍ ଫ୍ଲେଭରର କେକ୍। ତ ଆପଣଙ୍କୁ ମୁଁ ପୁରାପୁରି ଡିଟେଲ୍ସରେ କି କେକ୍ର ରେସିପିଟା ଦେଖେଇଛି, କେମିତି ମୁଁ ସ୍ପଞ୍ଜ ବନେଇଛି ଆଉ କେମିତି ତାର ଆଇସିଂ ବି କରିବି। ତ ପ୍ରଥମେ ତ ମୁଁ କହିଦେବାକୁ ଚାହେଁ, ଯେଉଁ ସ୍ପଞ୍ଜଟା ମୁଁ ବେକ୍ କରେ, ତାକୁ ମୁଁ ପ୍ରିମିକ୍ସରେ ବେକ୍ କରେ। ମୁଁ ପ୍ରିମିକ୍ସର ଅଲରେଡ଼ି ଭିଡ଼ିଓ ଗୋଟେ ଅପଲୋଡ଼ କରିଛି, ଆପଣମାନେ ଯାଇକି ଦେଖିପାରିବେ। ତ ଏଇ ଯେଉଁ ପ୍ରିମିକ୍ସ ମୁଁ ୟୁଜ୍ କରିଛି, ତାର ଡିଟେଲିଂ ଯାହା ବି ଥିଲା ମୁଁ ସେଇ ଅନୁସାରେ ନେଇଛି। ଯେମିତିକି ମୁଁ 200 ଗ୍ରାମର ପ୍ରିମିକ୍ସ ନେଇଥିଲି ଆଉ 119 ଗ୍ରାମ ପାଖାପାଖି ମୁଁ ୱାଟର ନେଇଥିଲି। ତ ତା ଦେହରେ କିଛି ଅଏଲ୍ ପକେଇକି ତାକୁ ବହୁତ ଭଲସେ ବ୍ୟାଟରଟାକୁ ଗୋଳେଇ ନେଇଥିଲି, ଯେମିତିକି କିଛି ବି ଯେମିତି ଲମ୍ସ ରହିବ, ଗୋଟା ଗୋଟା ଦେଇକି ନ ରହିବ, ବହୁତ ଜ୍ୟାଦା ଭଲସେ ସେ ଫେଣ୍ଟି ହେଇଯିବ। ତ ଏଠି ମୁଁ 5 ଇଞ୍ଚ ବାଲା ଗୋଟେ କେକ୍ ଟିନ୍ ନେଇଛି, ଯାହାକି ମୁଁ ସେଥିରେ ବେକ୍ କରିବି ଆଉ ବହୁତ ହି ଭଲସେ ଯେମିତି ବେକ୍ ହେବ, ତ ସେଥିପାଇଁକା ତା ଦେହରେ ଅଏଲ୍ ବି ଗ୍ରେସ୍ କରିଦେଇଥିଲି ଆଉ ବହୁତ ଭଲସେ ସେ ବାହାରିଯାଏ। ତ ସେଥିପାଇଁ କିଛି ସମୟ ପାଇଁ ଟ୍ୟାପ୍ ଟ୍ୟାପ୍ କରିକି ତାକୁ ମୁଁ ଓଟିଜିରେ ହିଁ ବେକ୍ କରିବି। ଯେହେତୁ ମୋତେ କେକ୍ର ମାନେ ଜଲ୍ଦି ହିଁ ବନେଇକି ଦେବାର ଥିଲା, ତ ସେଥିପାଇଁକା ମୁଁ ବହୁତ ଭଲସେ ଓଟିଜିରେ ବନିଯିବ, ବହୁତ ଜଲ୍ଦି ବି ବନିଯିବ, ସେଥିପାଇଁକା ମୁଁ ଏଥିରେ ବସେଇ ଦେଇଥିଲି। 180 ଡିଗ୍ରୀରେ ମୁଁ 35 ମିନିଟ୍ ପାଇଁକା ଏଇଟାକୁ ବେକ୍ କରିଦେଇଥିଲି। ତା ପୂର୍ବରୁ 10 ମିନିଟ୍ ପାଇଁ ତାକୁ ପ୍ରିହିଟ୍ ବି କରିଦେଇଥିଲି। ଆପଣମାନେ ସବୁବେଳେ ପ୍ରିହିଟ୍ କରିସାରିଲା ପରେ ହିଁ କରିବେ। ଆଉ ଆପଣମାନଙ୍କୁ ମୁଁ ଏଇ କେକ୍ର ଯେଉଁ ବାହାର କରିବା ଟିନ୍ରୁ ଦେଖେଇନି, କାହିଁକିନା ମୁଁ ଯାଇଥିଲି ହାରି ତାକୁ ବସେଇକି ଟିକେ ବାହାରକୁ, ଆଉ ସେଇ ଭିତରେ ମୋ ଭାଇ ତାକୁ କାଢ଼ିକି ତା ଦେହରେ ଉପରେ ସେଇଟା ବହୁତ ଜ୍ୟାଦା ଭଲ ଲାଗେ ସେଇଟା କାଟିକି ଖାଇବା ପାଇଁ, ତ ସେ କାଟିକି ବି ଖାଇ ଦେଇଥିଲା। ତ ଆଉ କେବେ ମୁଁ ଆପଣଙ୍କୁ ଦେଖିବି, ବହୁତ ଲାଇଟଲି ସେଇଟା ବାହାରିଯାଏ, କିଛି ବି ଏଫର୍ଟ କରିବାକୁ ପଡ଼େନି। ତ ମୁଁ ଏଠି କ୍ରିମ୍ ବି ବିଟ୍ କରିଦେଇକି ପଳେଇଥିଲି, ଯେହେତୁ ମୋତେ ବହୁତ ହି ଫଟାଫଟ ସେ ବନେଇକି ଦେବାର ଥିଲା ଆଉ ମୋତେ ଟିକେ ବାହାରକୁ ବି ଯିବାର ଥିଲା। ତ ମୁଁ କାମ ସାରିକି ଆସିବା ଭିତରେ ଏଇ କାମ ବି କରିକି ଦେଇକି ଯାଇଥିଲି, ଯେମିତିକି ଥଣ୍ଡା ହେଇଯାଇଥିବ ଆସିଲା ବେଳକୁ, ଆଉ ମୁଁ କରିବି ଫଟାଫଟ। ତ ମୁଁ ଏଠି ନେଇଯାଇଛି ସୁଗାର ସିରପ୍, ଯାହାକି ମୁଁ ଯେଉଁ କ୍ରସ୍ ୟୁଜ୍ କରେ, ଯାହାକି ବଟର ସ୍କଚ୍ର ହଉ କି ପାଇନାପଲ୍ ହଉ, ତ ମୁଁ ତାର ହିଁ କ୍ରସ୍ରେ କିଛି ପାଣି ମିଶେଇକି ନେଇଯାଏ ଆଉ ତାକୁ ହିଁ ୟୁଜ୍ କରେ ସୁଗାର ସିରପ୍ ପରିକା। ବହୁତ ଜ୍ୟାଦା ୟମି ଲାଗେ, ଆପଣମାନେ ଟ୍ରାଏ କରିବେ, ଆପଣମାନେ ବି ମୋତେ କହିବେ କି କେମିତି ଲାଗେ। ଆମର ବଟର ସ୍କଚ୍ର ତ ବହୁତ ଜ୍ୟାଦା ସେଲ୍ ହୁଏ, କାହିଁକିନା ଆମର ଏଠି ବଟର ସ୍କଚ୍ର ମୋର ବହୁତ ଜ୍ୟାଦା ଭଲ ଭଲ କଷ୍ଟମର ଅଛନ୍ତି, ତାଙ୍କୁ ମୋର ବଟର ସ୍କଚ୍ ହିଁ ବହୁତ ଜ୍ୟାଦା ପସନ୍ଦ। ତ ଆମେ ଏଠି ତିନିଟା ଲେୟାରରେ ତାକୁ କଟ୍ କରିଦେଇଥିଲେ, ଯେମିତିକି ଆପଣମାନେ ଦେଖିଥିବେ। ତ ମୁଁ ତାକୁ ତିନିଟାକ ଲେୟାରରେ ହିଁ ଆଇସିଂ କରିବି ଆଉ କ୍ରମ୍ କୋଟ୍ କଲା ପରେ ତାକୁ କିଛି ସମୟ ପାଇଁ ଫ୍ରିଜରେ ରଖିବି। ତ ଆପଣମାନେ ଦେଖିପାରୁଥିବେ, ମୁଁ ତା ଦେହରେ କିଛି କ୍ରସ୍ ଦେଇକି ତାକୁ ଲେୟାରିଂ କରୁଛି ଆଉ ତା ଉପରେ ଦେଇଦେଉଛି କିଛି ବଟର ସ୍କଚ୍ର ରନ୍ସ, ଯେଉଁଟାକି ଆମେ ତାର ଦାନା ବି କହୁ। ତ ସେଇଟାକୁ ମୁଁ ଭଲସେ ଦେଇକି କିଛି ସମୟ ପାଇଁକା ତାକୁ କ୍ରମ୍ କୋଟ୍ କରିକି ଫ୍ରିଜରେ ବି ରଖିଦେବି, ଯେମିତିକି ସେ କେକ୍ଟା ବହୁତ ଜ୍ୟାଦା ୟମି ଲାଗିବ। ଥଣ୍ଡା ଥଣ୍ଡା ଲାଗିଲେ ତ ଅଫକୋର୍ସ କେକ୍ଟା ବହୁତ ଜ୍ୟାଦା ୟମି ଲାଗେ। ଆଉ ଏଇ ବଟର ସ୍କଚ୍ର ଏଇ ଯେଉଁ ଦାନା, ଯେଉଁଟାକି ନଟ୍ସ ଆମେ କହୁଛୁ, ତାର ଟେଷ୍ଟଟା ବହୁତ ଜ୍ୟାଦା ଅସମ୍, କାହିଁକିନା ମୋ ଭାଇ ବି ଆମ ଘରେ ତାକୁ ଲୁଚେଇକି ଚୋରେଇକି ଖାଇଦେଉଛି। ତ ମୁଁ ସେଥିପାଇଁ ତାକୁ ଲୁଚେଇକି ବି ରଖିବାକୁ ପଡ଼ୁଛି, କାହିଁକିନା ମୁଁ କେତେ କିଣିକି ଆଣିବ, ସେ ସବୁ ଯାକ ଖାଇଦେଉଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଯେମିତି ହିଁ ଆଇସିଂ କରିଛି, ଆପଣମାନେ ସେମିତି କରିବେ। ତ ମୋତେ ଯେଉଁ କଷ୍ଟମର ତାଙ୍କର ଫଟୋଟା ରେଫରେନ୍ସ ପାଇଁ ଦେଇଥିଲେ, ମୁଁ ସେମିତି ହିଁ ବନେଇବା ପାଇଁ ଚେଷ୍ଟା କରିଛି। ତ ତିନିଟା କଲର୍ରେ ଏଠି କେକ୍ଟା ବନେଇବାର ଥିଲା। ଗୋଟେ ଥିଲା ଆମର ହ୍ୱାଇଟ୍ର ନର୍ମାଲ କ୍ରିମ୍, ଆଉ ତା ଦେହରେ ଲେଭେଣ୍ଡର କଲର୍ର କ୍ରିମ୍, ଆଉ ଗୋଟେ ପିଙ୍କ କଲର୍ର। ତ କଷ୍ଟମର ତାଙ୍କର ରେଫରେନ୍ସ ଫଟୋ ମୋତେ ଅଲରେଡ଼ି ପଠେଇଥିଲେ ଆଉ କହିଥିଲେ କି ତାଙ୍କୁ ଏମିତି ହିଁ ଦରକାର। ଆଉ ସେ ମୋର ରେଗୁଲାର କଷ୍ଟମର ଯେହେତୁ ଥିଲେ, ତ ସେଥିପାଇଁକି ସେ କହିଥିଲେ କି ମୋତେ ଏମିତି କରିବେ। ଆଉ ତାଙ୍କର ବହୁତ ଜ୍ୟାଦା ମୋ ଉପରେ ହୋପ୍ ଥିଲା କି ମୁଁ ବହୁତ ଜ୍ୟାଦା ଭଲ କରିକି ଦେବି। ତ ସେ ଯେମିତି ହିଁ ଫଟୋଟା ପଠେଇଥିଲେ, ସେମିତି କରିବା ପାଇଁ ମୁଁ ବହୁତ ଜ୍ୟାଦା ଚେଷ୍ଟା କରିଛି। ତ ଆପଣ ଯେଉଁ ସାଇଡ଼୍ରେ ଲଗେଇବେ, ତ ଇକ୍ୱାଲ୍ ଭାବରେ ସେ ଯେଉଁ ପାଇପିଂ ବ୍ୟାଗ୍ଟାକୁ ଭଲସେ ହିଁ କାଟିବେ, କାହିଁକିନା ଯଦି ବି ଟିକେ ଏପଟ ସେପଟ ହେଇଯିବ, ତାହେଲେ ଟିକେ ଛୋଟ ବଡ଼ ହେଇଯିବ, ଯେମିତିକି ମୋର ହେଇଛି। ତ ପିଙ୍କଟା ବହୁତ ଜ୍ୟାଦା ଅଧିକ ଦେଖାହେଉଛି ଆଉ ହ୍ୱାଇଟ୍ଟା ଟିକେ କମ୍ ଦେଖାହେଉଛି, କାହିଁକିନା ମୁଁ ଟିକେ କମ୍ ଲଗେଇ ଦେଇଥିଲି ହ୍ୱାଇଟ୍ଟାକୁ, ଟିକେ ଭୁଲ ହେଇଯାଇଥିଲା। ବଟ୍ ଇକ୍ୱାଲ୍ କେକ୍ଟା ବହୁତ ଜ୍ୟାଦା ଭଲ ଲାଗୁଥିଲା। ମୁଁ ଯେତେ ପର୍ଯ୍ୟନ୍ତ କେକ୍ଟାକୁ ବହୁତ ଜ୍ୟାଦା ଭଲସେ କ୍ଲିନ୍ ନ କରିଛି, ମୋତେ ଟୋଟାଲି ବି ଭଲ ଲାଗେନି, କାହିଁକିନା ସେଇଟା ସବୁ କଷ୍ଟମରମାନଙ୍କୁ ବହୁତ ଜ୍ୟାଦା ଭଲ ଲାଗେ। ଯେତେ କ୍ଲିନ୍ ହେବ କେକ୍ଟା, ଯେତେ ମାନେ ବହୁତ ଜ୍ୟାଦା ଭଲ ଦେଖାଯିବ କେକ୍ଟା, କଷ୍ଟମରକୁ ବହୁତ ଜ୍ୟାଦା ଭଲ ଲାଗେ। କାହିଁକିନା ଆଗ ଯେତେବେଳେ ଆଖିକୁ ଭଲ ଲାଗିବ, ତାପରେ ଖାଇବା ପାଇଁ ଆଖି ମାନେ ମନ ଯିବ। ଯେତେ କେକ୍ଟା ଟେଷ୍ଟ ଲାଗୁ, କିନ୍ତୁ ଆଖିକି ବି ଭଲ ଲାଗିବା ଦରକାର। ତ ସେଥିପାଇଁ ମୁଁ ଯେତେ ପର୍ଯ୍ୟନ୍ତ ତାକୁ କେକ୍ଟାକୁ ବହୁତ ଭଲସେ ଫିନିସିଂ ନ କରିଛି, ତ ସେଇ ପର୍ଯ୍ୟନ୍ତ ମୋତେ ଭଲ ଲାଗେନି। ତ ମୁଁ ଏଠି ତିନିଟା ହିଁ ନୋଜଲ୍ସ ନେଇଯାଇଥିଲି। ଦୁଇଟାକ ଯାକ ସେମ୍ ଥିଲା, ଯେଉଁଟା ପିଙ୍କ ଆଉ ହ୍ୱାଇଟ୍ ଥିଲା, ଆଉ ଏଇଟା ଥିଲା ମୋର 1M ବାଲା ନୋଜଲ୍ସଟା। ତ ସେଇଥିରେ ମୁଁ ଫ୍ଲାୱାର୍ସଟା ବଡ଼ ବଡ଼ ବାଲା ବନେଇଥିଲି ଲେଭେଣ୍ଡର କଲର୍ର, ଆଉ ଛୋଟ ଛୋଟରେ ବନେଇ ଦେଇଥିଲି ହ୍ୱାଇଟ୍ ଆଉ ପିଙ୍କରେ।
ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋତେ ଲାଇକ୍ କରିବା, ସେୟାର କରିବା, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି ଆଉ ବହୁତ ଭଲ ଭଲ କମେଣ୍ଟ ବି ମୋତେ ନିଶ୍ଚୟ ଭାବରେ ଦେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।